ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘରୋଇ କ୍ଲିନିକରେ ଭୁଲ ଇଞ୍ଜେକ୍ସନ ପାଇଁ ହୋଇଛି ମୃତ୍ୟୁ ବୋଲି ଆଣିଛନ୍ତି ଅଭିଯୋଗ। ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଥିବା ବେଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଘରୋଇ କ୍ଲିନିକରୁ ଗୁରୁତର ଅବସ୍ଥାରେ ଜିଲ୍ଲା ବଡ଼ ମେଡିକାଲରେ ମୃତ ଘୋଷଣା ପରେ ଉତ୍ତେଜନା ଦେଖାଦେଇଛି। ଘରୋଇ କ୍ଲିନିକର ଡାକ୍ତର ଓ ଅନ୍ୟ ଜଣଙ୍କୁ ମେଡିକାଲରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳର ଶୁଭେନ୍ଦୁ ନାମକ ଜନୈକ ଛାତ୍ରଙ୍କୁ ଜ୍ୱର ହେବାରୁ ତାଙ୍କୁ ଭଦ୍ରକ କଲେଜ ନିକଟ ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ରିଆକ୍ସନ ଦେଖାଦେବାରୁ ପରିବାର ଲୋକେ ଛାତ୍ରଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ଘରୋଇ କ୍ଲିନିକର ଡାକ୍ତର ଓ ଅନ୍ୟ ଜଣଙ୍କୁ ମଧ୍ୟ ମାଡ଼ ହୋଇଥିବା ସୂଚନା ମିଳିଛି। ଉତ୍ତେଜନାକୁ ଦେଖି ମେଡିକାଲ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।